ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ କିଛି ତାଜା ଖବର ବିଷୟରେ ଜାଣିପାରିବେ, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଫଟାଫଟ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆମର ଏ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କିଛି ତାଜା ଖବର। ସୋସିଆଲ ମିଡିଆରେ ଲିଙ୍କ ହେବନି ଆଧାର କାର୍ଡ। ବୁଧବାର ଏନେଇ ଲୋକସଭାରେ କେନ୍ଦ୍ର ସରକାର ସ୍ପଷ୍ଟ ଉତ୍ତର ରଖିଛନ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ ଆଧାର ଲିଙ୍କ ହେବାକୁ ନେଇ କୌଣସି ଯୋଜନା ନଥିବା କହିଛନ୍ତି କେନ୍ଦ୍ର ସରକାର। ଏହା ପୂର୍ବରୁ ସୁପ୍ରିମକୋର୍ଟ ମଧ୍ୟ ସୋସିଆଲ ମିଡିଆରେ ଆଧାର ଲିଙ୍କ ହେବା ଆବେଦନକୁ ଖାରଜ କରିସାରିଛନ୍ତି। ସୋସିଆଲ ମିଡିଆରେ ଆଧାର କାର୍ଡକୁ ଲିଙ୍କ କରିବା ପାଇଁ ବହୁ ଦିନରୁ ଚର୍ଚ୍ଚା ହୋଇ ଆସୁଛି। ଏହି ଆବେଦନକୁ ଜଷ୍ଟିସ ଦୀପକ ଗୁପ୍ତା ଓ ଜଷ୍ଟିସ ଅନିରୁଦ୍ଧ ବୋଷଙ୍କୁ ନେଇ ଗଠିତ ଦୁଇଜଣିଆ ଖଣ୍ଡପୀଠ ଖାରଜ କରିଦେଇଥିଲା। ଏହା ଲୋକଙ୍କ ବ୍ୟକ୍ତିଗତ ବ୍ୟାପାର ସହ ଜଡ଼ିତ ଥିବାରୁ କୋର୍ଟ ଏହାକୁ ଖାରଜ କରିଦେଇଥିଲା। ନମ୍ବର 2, 14 ଦଫା ଦାବିରେ ଅଙ୍ଗନବାଡି କର୍ମୀଙ୍କ ଧାରଣା। ଅଲ୍ ଓଡ଼ିଶା ଅଙ୍ଗନବାଡି ମହିଳା କର୍ମୀଙ୍କ ପକ୍ଷରୁ ସୋମବାର ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦିଆଯାଇଛି। ଏନେଇ ଅଙ୍ଗନବାଡି କର୍ମୀମାନେ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି 14 ଦଫା ଦାବି ସମ୍ମିଳିତ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ତେବେ ଦାବିଗୁଡ଼ିକ ମଧ୍ୟରେ ଅଙ୍ଗନବାଡି କର୍ମୀ, ସହାୟିକା ଓ ମିନି ଅଙ୍ଗନବାଡି କର୍ମୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ, ସରକାରୀ କର୍ମଚାରୀ ମାନ୍ୟତା ନ ମିଳିବା ପର୍ଯ୍ୟନ୍ତ ସର୍ବନିମ୍ନ 18,000 ଟଙ୍କା ଓ ସହାୟିକାଙ୍କ ପାଇଁ 9,000 ଟଙ୍କା ପ୍ରଦାନ ବ୍ୟବସ୍ଥା, ସୁପରଭାଇଜର ପଦବୀକୁ କେବଳ ଅଙ୍ଗନବାଡି କର୍ମୀଙ୍କୁ ପଦୋନ୍ନତି, ମିନି ଅଙ୍ଗନବାଡି କର୍ମୀଙ୍କୁ ଅଙ୍ଗନବାଡି କର୍ମୀର ମାନ୍ୟତା ସହ ମିନି ଅଙ୍ଗନବାଡି କେନ୍ଦ୍ରରେ ଜଣେ ସହାୟିକା ନିଯୁକ୍ତି, ଗାଁ କଲ୍ୟାଣ ସମିତି କାର୍ଯ୍ୟଗୁଡ଼ିକରେ ଅଙ୍ଗନବାଡି କର୍ମୀଙ୍କୁ ବାଦ କାର୍ଯ୍ୟରତ ଅବସ୍ଥାରେ ଦୁର୍ଘଟଣାଜନିତ ମୃତ୍ୟୁ ହେଲେ 5 ଲକ୍ଷ ଟଙ୍କା ଓ ପରିବାରରୁ ଜଣକୁ ଚାକିରି ଆଦି ଅନ୍ତର୍ଭୁକ୍ତ। ନମ୍ବର 3, ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ। ବଦଳିଲେ ରାଜ୍ୟ ପୋଲିସ ଡିଜି ବିକେ ଶର୍ମା। ବିଜୟ ଶର୍ମାଙ୍କୁ ପଦରୁ ହଟାଇଲେ ରାଜ୍ୟ ସରକାର। ଅଗ୍ନି ନିରାପତ୍ତା ସାର୍ଟିଫିକେଟ ଦେବାରେ ଅନିୟମିତତା ଅଭିଯୋଗରେ ଅଗ୍ନିଶମ ଡିଜିଙ୍କ ବିରୁଦ୍ଧରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ବାସଗୃହ ଓ ବିଲ୍ଡିଂ ପାଇଁ ଅଗ୍ନି ନିରାପତ୍ତା ବା ଫାୟାର ସେଫ୍ଟି ସାର୍ଟିଫିକେଟ ପାଇଁ ଦୀର୍ଘ ଦିନ ଧରି ଅଗ୍ନିଶମ କାର୍ଯ୍ୟାଳୟରେ ଫାଇଲ ପଡ଼ି ରହିଥିବା ଅଭିଯୋଗ ଆସିଥିଲା। ତେଣୁ ସରକାର ଏନେଇ ଅଗ୍ନିଶମ ଡିଜିଙ୍କ ବିରୁଦ୍ଧରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବିକେ ଶର୍ମାଙ୍କ ବଦଳି ପରେ ଆଇପିଏସ୍ ଅଧିକାରୀ ଅଭୟ ହୋଇଛନ୍ତି ନୂଆ ଡିଜିପି। ସେହିପରି ବିଜୟ ଶର୍ମାଙ୍କୁ ଗୃହ ବିଭାଗର ଓଏସଡି ଭାବେ ଦାୟିତ୍ୱ ଦିଆଯାଇଛି। ନମ୍ବର 4, ସାବଧାନ, ବଜାରରେ ବିକ୍ରି ହେଉଛି ଫୁଲ ଝାଡୁରେ ତିଆରି ନକଲି ଜିରା। ବଜାରରେ ବିକ୍ରି ହେଉଛି ନକଲି ଜିରା। ମିଛ ନୁହେଁ, ନିରାଟ ସତ କଥା। ପୂର୍ବରୁ ଅନେକ ସାମଗ୍ରୀରେ ଅପମିଶ୍ରଣ କଥା ଆପଣମାନେ ଶୁଣିଥିବେ। ତେବେ ଜିରା ବି ଏହି ତାଲିକାରେ ସାମିଲ ହୋଇଛି। ଜିରା ସ୍ୱାସ୍ଥ୍ୟ ପାଇଁ ହିତକର। ତରକାରୀ ଠାରୁ ଆରମ୍ଭ କରି ଦେଶୀ ଔଷଧରେ ଜିରା ବ୍ୟବହାର କରାଯାଏ। ତେବେ ବର୍ତ୍ତମାନ ଗୁଣକାରୀ ଜିରା ବି ଅପମିଶ୍ରିତ ଖବର ଆସିବା ପରେ ଜନତା ଚିନ୍ତାରେ। ଦିଲ୍ଲୀ ପୁଲିସ ବବନାରେ ଏକ ନକଲି ଜିରା କାରଖାନାର ପର୍ଦ୍ଦାଫାଶ କରିଛି। ଫୁଲଝାଡୁର ଗୁଣ୍ଡ, ଗୁଡ଼ ଶିରା, ଷ୍ଟୋନ ପାଉଡର ମିଶ୍ରଣ କରି ଏହି ନକଲି ଜିରା ପ୍ରସ୍ତୁତ କରାଯାଉଛି। ଦିଲ୍ଲୀ, ଗୁଜୁରାଟ, ରାଜସ୍ଥାନ, ୟୁପି ଏବଂ ଅନ୍ୟ କେତେକ ସହରରେ ବହୁ ମାତ୍ରାରେ ଯୋଗାଣ କରାଯାଉଥିଲା। ତେବେ ଏ ବିଷୟରେ ଜାଣିବା ପରେ ପୋଲିସ ନକଲି ଜିରା କାରଖାନାରେ ଚଢ଼ାଉ କରି ପାଞ୍ଚ ଜଣଙ୍କୁ ବବାନା ଗିରଫ କରିଛି। ପୋଲିସ ଏହି ଫ୍ୟାକ୍ଟ୍ରିରୁ 20,000 କିଲୋ ନକଲି, 8,000 କିଲୋ କଞ୍ଚାମାଲ ଜବତ କରିଛି। ନକଲି ଜିରାକୁ ଅସଲି ଜିରା ସହ 80/20 ଅନୁପାତରେ ମିଶ୍ରଣ କରାଯାଉଥିଲା ଓ ଏହାକୁ ଲକ୍ଷାଧିକ ଟଙ୍କାରେ ବିକ୍ରି କରାଯାଉଥିଲା। ୟୁପିର ଶାହଜାହାନପୁରରୁ ଜଲାଲାବାଦ ଯାଏଁ ଏହି ନକଲି ଜିରା ଫ୍ୟାକ୍ଟ୍ରିର ଚେର ଲମ୍ବିଥିଲା। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନର କିଛି ତାଜା ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତ ଆଶା କରୁଛି ଆପଣମାନଙ୍କୁ ଏହି ଇନଫର୍ମେସନ ଗୁଡ଼ିକ ନିହାତି ପସନ୍ଦ ଆସିଥିବ। ତ ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ।